ଚାଟ୍ ଯେଉଁ ଖାଇଲୁ, ଚାଟ୍ ନୁହଁ ତ ଘାଣ୍ଟ ତରକାରୀ ଖାଇଲା ଭଳିଆ ଲାଗିଲା ହେଲା।
Bird, the bird, the bird, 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 the bird machine. Check.
Hello guys, ଚ୍ୟାନେଲରେ ପୁଣି ଥରେ ଭ୍ଲଗ୍ ଷ୍ଟାର୍ଟ ହେଇଗଲା। ତ ଆମେ ଆଜି ପଳେଇ ଆସିଛୁ ବ୍ରହ୍ମପୁର। ଯେହେତୁ ଅଛୁ ବ୍ରହ୍ମପୁରରେ, ମୁଁ ହଷ୍ଟେଲରେ ଅଛି ଏବେ। ହଷ୍ଟେଲରେ ଅଛି ତ ସାଙ୍ଗମାନେ ଦୁଇଟା ମୋ ସାଙ୍ଗ ଦୁଇ ଜଣ ଯାକ ସହିତ ଟିକେ ଆଜି ରବିବାର ଛୁଟି ତ ଟିକେ ପଳାଇଲୁ ସନ୍ଧ୍ୟାବେଳେ ଟିକେ ଖଟି କରିବାକୁ। ଇଆଡ଼େ ମାନେ ଏମିତି ଗହଳି ଗହଳି ଜାଗା ତ ପୁରା ରହି ରହି ପୁରା ଘରେ ପୁରା ବିଜାରିଆ ଲାଗିଲା। ତାପରେ ଆମେ କହିଲୁ କୁଆଡ଼େ ଗୋଟେ ଯିବା, ବେଶୀ ଦୂର ଜାଗା ତ ଗଲେ ବି ଭଲ ନାହିଁ। ଆମେ କହିଲୁ କୋଟପଡ଼ା ମନ୍ଦିରଟା ବଢ଼ିଆ ମନ୍ଦିରଟା ଅଛି, ତା ପାଖରେ ଭଲ ପାର୍କଟା ବି ଅଛି, ଚାଲ ସେଇଠିକି ପଳେଇବା। ଆଉ ସେଇଠିକି ପଳେଇଲୁ, ଟିକେ ଏଇଠି ଟିକେ ବସା ବସି କରୁ। ବସା ବସି କଲା ପରେ ଦେନ୍ ଦେଖିବା ଯାହା ହେଉଛି ମୁଁ ଆପଣଙ୍କୁ ଦେଖେଇ। ଆଉ ବ୍ଲଗ୍ଟା ପୁରା କଣ୍ଟିନ୍ୟୁ କରନ୍ତୁ ହେଲା। ଆଉ ଯଦି ନୂଆ ଚ୍ୟାନେଲରେ ଅଛ ସବୁ ସବସ୍କ୍ରାଇବ୍ କରିଦିଅ। ଆଉ ବସୁଛୁ ଲୁଗୁଡ଼ା କେମିତି ଦେଖାହେଉଛି।
ଏ ବସି ହଉଥିଲା।
ଏ ଭାଇ ପିଲାଟା ବିଜାରି ଆଇଲାଣି, ତା ମଶା ଫସା ଚୋବେଇ ଦେଲାଣି। ଭାଇ ହାଇ କରିଦିଅ।
ହାଏ, ଆମେ କେମିତି ଅଛନ୍ତି?
ୟାଙ୍କ ନାଁ ହେଉଛି
ଭଲ ଅଛନ୍ତି?
ୟାଙ୍କ ନାଁ ହେଉଛି ସରୋଜ। ଇଏ ହେଉଛନ୍ତି ମୋ ମାନେ ଆମ ରୁମ୍ ପାଖରେ ରହୁଛନ୍ତି। ତ ଆମେ ସବୁ ମିଶିକି ପଳାଇଲୁ। ଇଏ ହେଉଛି ଆନ୍ଧ୍ରାବାଲା, ଆ ନାଁ ହେଉଛି ଶୁଭମ, ଆ ନାଁ ହେଉଛି ସରୋଜ, ଆଉ ମୋର ତ ଶୁଭେନ୍ଦୁ। ଆଉ ମାନେ କ'ଣ ନା ଛୋଟ ପିଲା ହେଇଯାଇଛୁ, ଦୋଳିରେ ବସିବୁ। ଇଏ ଦୋଳି ପଡ଼ିଛି ରେ, ଚାଲ ଝୁଲିବା। ଆରେ ମୁହଁ ଗୁଡ଼ା ଅନ୍ଧାରିଆ ଅନ୍ଧାରିଆ ହେଉଛି, ଶଳା କାଳିଆ ଭୂତ ବାବାନା ଭୂତ ଭଳିଆ ଦେଖାଯାଉଛି।
ଆଉ
ହଁ, ଏବେ ଗୋରା ହେଇଗଲି ରେ। ଗୋଟେ ବଢ଼ିଆ ଜାଗାଟେ ଅଛି, ଗୋଟେ ପିଲାଟେ ପୁରା ଖେଳିବ, ନମ୍ବର ୱାନ୍ ଜାଗାଟା। ଭାଇମାନେ ଟିକେ ନଏଜ୍ ଆସୁଥିବ, ଟିକେ ଆଡ଼ଜଷ୍ଟ କରିଦେବ ହେଲା। ଠେକୁଆ ଭାଇନା ବସିଛନ୍ତି, ବସିଥା ହେଲା, ଆମେ ଯାଉଛୁ ଖେଳ। ଆଉ ଆରେ ଏଇଠି ବି ଗୋଟେ ବଢ଼ିଆ ଗେମ୍ଟେ କ'ଣ ଅଛି ରେ। ଏ ବସା ବସି କ'ଣ ଗଡ଼ା ଗଡ଼ି ହେବେ ବୋଧେ। ଆଉ ଆରେ ୟା ସେଟା ସେ ଯୋଉଟା ମୁଁ ଡାକୁଛି ସେଟା ଝୁଲୁଛନ୍ତି ସେଟା ଆହୁରି। ମୁଁ ଯାଇକି ସେଥିରେ ଡାକି ଧରି ଆସୁଛି, ସେଟା ସେଥିରେ ଆହୁରି ସେଇଟା ଏକା ଝୁଲୁଛନ୍ତି। ମୁଁ ଯାଇକି ସେଥିରେ ଡାକି ଧରି ଆସୁଛି। ଏଇଟା ହେଲେ ଟିକେ ଟ୍ରାଏ କରିଦବା, ଆଉ ଆସିଲେ ସବୁ ଜାଗା ଟ୍ରାଏ କରିଦବା ନା କ'ଣ?
ଆପଣମାନେ ଦେଖିପାରୁଥିବେ ଆମର ଯୋଉ ସାଙ୍ଗ ଶୁଭେନ୍ଦୁ ଭାଇ, ତାଙ୍କେ କଲାବାଜି କରୁଛନ୍ତି।
ନାଇଁ ଭାଇ, ଇଏ ଭାଇ ସତରେ ପୁରା ପୁରା ଡେଞ୍ଜର, ପୁରା ଡେଞ୍ଜର। ଏପଟେ ଲାଇଟ୍ ପଡୁନି ତ ମୁଁ କଳା କାଉ ଭଳିଆ ଖାଉଛି। ସେଇଠିକି ଚାଲ, ସେଇଠିକି ଚାଲ। ଭାଇ ସତରେ ଏଭଳିଆ ଚାନ୍ସ କେବେ ନିଅନ୍ତୁନି, ଏଭଳିଆ ଖେଳ କେବେ ଖେଳନ୍ତୁନି। ଏ ଭାଇ ଏଟା ଡେଉଁଛି, ପୁରା ପଡ଼ିବ, ଗ୍ୟାରେଣ୍ଟି ପଡ଼ିବ। ମୁଁ ଅଳ୍ପ କେବେ ବଞ୍ଚିବି। ଷ୍ଟପ୍ କରିଦିଅ, ଷ୍ଟପ୍ କରିଦିଅ, ଷ୍ଟପ୍ କରିଦିଅ, ଷ୍ଟପ୍ କରିଦିଅ।
Wait, wait.
Number one ଲାଗୁଛି ରେ। ସରୋଜ ଭାଇ ପୁରା ନମ୍ବର ମନ ଆନନ୍ଦରେ ଝୁଲୁଛି।
ଆଉ
କଣ ଲାଗୁଛି ମ?
ବହୁତ ଦିନ ପରେ ଝୁଲୁଛି, ପିଲାଦିନ କଥା ମନେ ପକେଇକି।
ତୁ ଟିକେ ବସି ପଡେ, ତୋ ମୁହଁଟା ଟିକେ ଦେଖ। ଏ କି ହସ।
ଏବେ ପର୍ଯ୍ୟନ୍ତ ମୁଁ କିଛି କରିନି, ଖାଲି ଏବେ ପର୍ଯ୍ୟନ୍ତ ଗ୍ରାଉଣ୍ଡରେ ମୁଁ ଏକାନେ ଟଚ୍ କରିନି, ପୁରା ଚାଲୁଛି ଆରା।
ଓ ଗାଇସ୍, ଆମେ ବର୍ତ୍ତମାନ ବାହାରି ପଡ଼ିଛୁ ବିଜୁ ପଟ୍ଟନାୟକ ପାର୍କରୁ। ଦେଖିବା ଆଗାମୀ କ'ଣ ରହୁଛି। ପୁରା ଲାଇଟ୍ରେ ଘୋରା ଘୋରା ଦେଖାଯାଉଛି ରେ। ଦେଖନ୍ତୁ ଆମ ହଷ୍ଟେଲର ଆଉ ମୋଟୁ ଆଉ ପତଲୁ ସିରିଏଲର ମାନେ କାର୍ଟୁନର ଏପଟେ ଗୋଟେ ମୋଟୁ, ଏପଟେ ପତଲୁ ଯାଉଛନ୍ତି।
ଆଜ୍ଞା, ଆମେ ଚାଲି ଚାଲି ବହୁତ ଥକି ଯାଇଛୁ, ସେଇଥିପାଇଁ ଆମେ ଟିକେ ଚାଟ୍ ସେଣ୍ଟରକୁ ଆସି ଗେମ୍ଫିବାକୁ ଆସିଛୁ। ତ ଚାଟ୍ ଗେମ୍ଫି ସାରି ମୁଁ ଆପଣମାନଙ୍କୁ କହୁଛି ଯେ ଚାଟ୍ଟା କିପରି ଲାଗିଲା, ଆଉ ତାପରେ ଦେଖିବା କ'ଣ ହେଉଛି। ଆଉ ଓ ପୁରା ମସଲା ଫସଲା କୋଡ଼ିକିରି ପକାଉଛନ୍ତି ମ ଭାଇ।
ଏ ଚାଟ୍ ଯେଉଁ ଖାଇଲୁ, ଚାଟ୍ ନୁହଁ ତ ଘାଣ୍ଟ ତରକାରୀ ଖାଇଲା ଭଳିଆ ଲାଗିଲା ହେଲା। ଆଉ ଯଦି ରେଟିଂ କଥା କହିବ ଯଦି ବୋଲେ, ମାନେ ମୁଁ କହୁନି ଯେ ବ୍ରହ୍ମପୁର ଚାଟ୍ ଖରାପ, ବ୍ରହ୍ମପୁର ଚାଟ୍ ବହୁତ ଭଲ, କିନ୍ତୁ ଆମେ ଏଇଠି ଯେଉଁ ପ୍ରକାର ଚାଟ୍ ଖାଇଲୁ, ମାନେ ବ୍ରହ୍ମପୁର ଇମ୍ପ୍ରେସନ୍ ଡାଉନ୍ ହେଇଗଲା ଭଳିଆ ହେଲା।
ଆଉ ଯଦି ରେଟିଂ କଥା ପଚାରିବେ ବୋଲେ 5ରୁ ଆମେ 3 ଜଣ ଯାହା ସାଙ୍ଗ 3 3 3 ଏକା ଦେଲୁ ବୋଲେ 15ରୁ 9 ହେଲା। ବୋଲେ ଜାଣିପାରୁଥିବ ଯେ ଆଇଟମ୍ଟା କେମିତି, ମାନେ ମୋତେ ଘାଣ୍ଟ ତରକାରୀର ଝୋଳ ଯେମିତି ଖାଇଲେ ଲାଗିବ ସେଇ ଟାଇପ୍ର ଲାଗିଲା, ମୋତେ ଚାଟ୍ ଭଳିଆ ଲାଗିଲାନି। ତାମାନେ ମୁଁ କହୁନି ଯେ ବ୍ରହ୍ମପୁର ଚାଟ୍ ଖରାପ, ବ୍ରହ୍ମପୁର ଚାଟ୍ ବହୁତ ଭଲ, କିନ୍ତୁ ଆମକୁ ଏଇଠି ଯାହା ଲାଗିଲା ଆମେ ସେ ଅନୁସାରେ ଗୋଟେ ରେଟିଂଟା କରିଦେଲୁ। ଆଉ ହଉ ଦେଖିବା, ଆମେ ତ ଏବେ ତ ଆମର ସବୁ ବୁଲାବୁଲି ସବୁ ସରିଲା, ଆଉ ଏବେ ଡାଇରେକ୍ଟ ପଳେଇବା ସବୁ। ଆଉ ଏବେ ଆମର ଗୋଟେ ଟାଇମ୍ ଅଛି, ସେତିକି ଟାଇମ୍ ଭିତରେ ସମସ୍ତେ ପଳେଇବାକୁ ପଡ଼ିବ। ତ ଆମର ଅଧଘଣ୍ଟା ଭିତରେ ହିଁ ସମସ୍ତେ ପଳେଇବାକୁ ପଡ଼ିବ। ସେଥିପାଇଁ ଆମେ 20 ମିନିଟ୍ ହେଇଗଲାଣି ବାହାରକୁ ଆସିବାର। ତ ଆମେ ଏବେ ଅଧଘଣ୍ଟା ଭିତରେ ଯେମିତି ହେଲେ ପଳେଇବାକୁ ପଡ଼ିବ। ସେଥିପାଇଁ ଆଜିର ବ୍ଲଗ୍ଟା ତ ଏଇଠି ରଖିବାକୁ ପଡ଼ିବ। ଆଉ ଥରେ ନେକ୍ସଟ ବ୍ଲଗ୍ରେ ଦେଖିବା। ନେକ୍ସଟ ବ୍ଲଗ୍ ଆଣିବା ପାଇଁ ମୁଁ ଟ୍ରାଏ କରୁଛି। ଦେଖିବା, ଯଦି ଆପଣମାନେ ସପୋର୍ଟ କରିବେ ବୋଲେ ନେକ୍ସଟ ବ୍ଲଗ୍ ଆଣିବା ପାଇଁ ମୁଁ ଦେଖିବା ଯେମିତି ହେଲେ ଆଣିବି। ତ ଏମିତି ସବୁ ଭଲରେ ଥାଆନ୍ତୁ, ଆମ ଭିଡ଼ିଓ ଦେଖୁଥାନ୍ତୁ, ସମସ୍ତଙ୍କର ଦେହ ପା ସବୁ ଭଲ ଥାଆନ୍ତୁ, ସମସ୍ତେ ନିଜ ନିଜର କେୟାର କରନ୍ତୁ। ଚାଲେ, ଜୟ ଜଗନ୍ନାଥ।